ଆଜି ହେଉଛି ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଉ ଆମର ଏଇସବୁ ପଣା ସଂକ୍ରାନ୍ତି ଏଇଥିପାଇଁ ହୁଏ ଯେ ଆଜିଠାରୁ ଖରାର ତାପଟା ବହୁତ ବଢ଼ିଥାଏ। ସେଥିପାଇଁ ସୂର୍ଯ୍ୟଙ୍କୁ ଶାନ୍ତ କରିବା ପାଇଁ ଆମେ ଛତୁଆ ଆଉ ପଣା, ଛତୁଆ ପଣା ଦେଇକି ଶାନ୍ତ କରିବା ପାଇଁ ସୂର୍ଯ୍ୟକୁ ପୂଜା କରିଥାଉ। ଆଉ ଆଜି ଆମର ହେଲା ଆଧ୍ୟାତ୍ମିକ ବୃନ୍ଦାବତୀ, ତାଙ୍କୁ ଏଇ ଦିନରେ ଖାସ୍ କରି ପୂଜା କରାଯାଏ। ଆଉ ଆଜି ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥିଲେ, ସେତେବେଳେ ହନୁମାନ ଜନ୍ମ ହେଇଥିଲେ, ସେଥିପାଇଁ ହନୁମାନ ଜୟନ୍ତୀ ବି ଆଜି ପାଳନ କରାଯାଏ। ଆଉ ପଶୁ ପକ୍ଷୀ ଆଉ ଆମର ଗଛ ବୃକ୍ଷ ପାଇଁ ତାଙ୍କୁ ବି ସୁରକ୍ଷା ଦେବା ପାଇଁକା ଆମେ ଜଳ ବି ପ୍ରଦାନ କରିଥାଉ। ତାକୁ ଜଳ ସଂକ୍ରାନ୍ତି ବୋଲି ବି କୁହାଯାଏ। ଆଉ ଆଜି ବି ହେଉଛି, ଆଜି ଆଉ ଗୋଟେ ଆବେଦନକରଙ୍କ ବି ଜୟନ୍ତୀ।
କେମିତି ଘରେ ସବୁ ପାଳନ ହେଉଛି ଆଜି?
ଘରେ ଆଜି ବେଶୀ କିଛି ତ ହେଉନି, ଯେହେତୁ କରୋନା ହେଇଛି, ଯାହା ବି କିଛି ହେଉଛି ଅଳ୍ପ ଅଳ୍ପ ହେଇଛି। କିନ୍ତୁ ଆଉ ଏଇସବୁ ଦିନରେ ଆମେ ପାଳନ କରୁ ଏଇଥିପାଇଁ, ସୂର୍ଯ୍ୟ ଖରା ଆଜିଠାରୁ ବେଶୀ ବଢ଼େ ଆଉ ଗ୍ରୀଷ୍ମ ବସନ୍ତର ଶେଷ, ଗ୍ରୀଷ୍ମର ଆରମ୍ଭ ଏଇ ଦିନଟା ହୁଏ, ପଣା ସଂକ୍ରାନ୍ତିଟା ହୁଏ।
ଆଜି ଆମର ସୌରମାନର ପ୍ରଥମ ଦିନ, ନୂତନ ବର୍ଷର ପ୍ରଥମ ଦିନ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆଜିର ଦିନରେ ସୂର୍ଯ୍ୟ ବିଷୁବ ରେଖା ନିକଟରେ ଥାଆନ୍ତି, ଅତ୍ୟନ୍ତ ରୌଦ୍ରତାପ ଅନୁଭୂତ ହୁଏ। ତେଣୁ ବସନ୍ତ ଋତୁର ଶେଷ, ଗ୍ରୀଷ୍ମ ଋତୁର ଆଦ୍ୟ ଦିନ। ଏହି ଦିନମାନଙ୍କରେ, ଏହି ଦିନରେ ବୃକ୍ଷକୁ ସୁରକ୍ଷା ଦେବା ପାଇଁ, ବିଶେଷ କରି ଆମର ଆରାଧ୍ୟ ବୃକ୍ଷ ତୁଳସୀ ଗଛ, ଯିଏକି ବୃନ୍ଦାବତୀ ଉପରେ ଥାଏ, ତାକୁ ସୁରକ୍ଷା ଦେବା ପାଇଁ ଜଳଛତ୍ର ଦାନ କରାଯାଏ। ଆଜି ଦିନରୁ ମଧ୍ୟ ପଥିକମାନଙ୍କୁ ବାଟରେ ଜଳଛତ୍ର ମଧ୍ୟ ଦାନ କରାଯାଏ। ଯେହେତୁ ଗ୍ରୀଷ୍ମର ପ୍ରକୋପ ଅତ୍ୟଧିକ, ଗ୍ରୀଷ୍ମ ଋତୁ, ତେଣୁ ଏଥିରୁ ସମସ୍ତେ ଟିକେ ତୃପ୍ତ ଅନୁଭବ କରିବା ପାଇଁ ଜଳଛତ୍ର ଦାନ କରାଯାଏ। ଆଜି ଦିନରେ ଏ ମଧ୍ୟ ଗରିଷ୍ଠ ଋତୁ, ଗରିଷ୍ଠ ସମୟ ଆସିଲା। ଗରିଷ୍ଠ ଖାଦ୍ୟ ହିସାବରେ ଆମେ ଜଳ ଛତୁ ପଣା ପିଆଯାଉ, ବେଲ କରି ବେଲ ପଣା ମଧ୍ୟ ଆଜି ଦିନରେ ପିଆଯାଏ। ତେଣୁ ଏ ଦିନର ମାହାତ୍ମ୍ୟ।
କ'ଣ କରାଯାଇଥାଏ?
ଆଜି ଦିନରେ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଏ। ଏ ଗ୍ରୀଷ୍ମ ଋତୁରେ କାଳବୈଶାଖୀର ଭୟ ଥାଏ, ଅଗ୍ନି ବିତ୍ପାତର ଭୟ ଥାଏ। ତେଣୁ ଆଜିର ଦିନରେ ହନୁମାନଙ୍କୁ ପୂଜା କଲେ ଅଗ୍ନି ବିତ୍ପାତ କିଛି ଅଂଶରେ କମିଯାଏ। ସେଥିପାଇଁ ଆଜି ଦିନ ମାନେ ହନୁମାନଙ୍କୁ ମଧ୍ୟ ପୂଜା କରାଯାଏ। ଆମ ଭାରତୀୟ ସମ୍ବିଧାନର ଯିଏ ପ୍ରଣେତା ଡକ୍ଟର ଆମ୍ବେଦକର, ତାଙ୍କର ମଧ୍ୟ ଆଜି ଜନ୍ମଦିନ, ଅତି ଶୁଭ ପବିତ୍ର ଦିନ। ବୃନ୍ଦାବତୀରେ ବଢ଼ା ବସିବାର କାରଣ ହେଉଛି, ଯେହେତୁ ଆମର ଆରାଧ୍ୟ ବୃକ୍ଷ ହେଉଛି ତୁଳସୀ ଗଛ, ଏ ତୁଳସୀ ଗଛର ସୁରକ୍ଷା ଦେବା ପାଇଁ ଆମେ ବଢ଼ା ବସେଇଥାଉ। ଏହା ବିଶେଷ କରି ଯେହେତୁ ଗ୍ରୀଷ୍ମ ଋତୁର ଆଦ୍ୟ ଦିନ, ପ୍ରଚଣ୍ଡ ରୌଦ୍ର ଅନୁଭୂତ ହୁଏ, ଏଇଥିପାଇଁ ଆମେ ଜଳଛତ୍ର ଦେଇଥାଉ। ଯେଉଁ ବଢ଼ାରେ ପାଣି ଦେଲେ ବୁନ୍ଦା ବୁନ୍ଦା କରି ସେ ସନ୍ଧ୍ୟା ପର୍ଯ୍ୟନ୍ତ ପାଣି ପଡ଼ି ଗଛକୁ ସୁରକ୍ଷା ଦେବ।